ଜଗନ୍ନାଥ। ଆଜି ପୁଣି ଗୋଟେ ଦୁଇ ଭାଇ ମିଶିକି ଚାଲିଲୁ ଗୋଟେ ବ୍ଲଗ୍ରେ ଗଲୁ, ଗୋଟେ ୱେଡ଼ିଂ ସୁଟ୍ରେ ଯାଉଛୁ। ବେଶୀ କାମ ନାହିଁ, ଆମେ ଖାଲି ଡ୍ରୋନ୍ଟା ଟିକେ ଉଡ଼େଇକି ପଳେଇ ଆସିବୁ। ଆମେ ଯାଉଛୁ କେଉଁଠି?
ଆମେ ଏବେ ଯାଉଛୁ ନିଆଳି।
ନିଆଳି, ନଖରା। ନଖରାରେ ଟର୍ନିଂ କାଟିବୁ ନିଆଳି। ନିଆଳିରେ ପୁଅ ଘର ପାଖରେ କିଛିଟା ସର୍ଟ ନେଇକି ତାପରେ କଟକ। ଜର୍ଣ୍ଣି କେମିତି କ'ଣ ହେଉଛି କ'ଣ ନାହିଁ, ସେଇଟା ଦେଖାଯିବ। ଚାଲ, କ'ଣ ହେଉଛି କ'ଣ ନାହିଁ, ଆମେ ଅଛୁ।
ଆପଣମାନେ ବି ବନି ରହିଥାନ୍ତୁ।
ଗୋଟେ ଖୁସି ଆଉ ବାଟରେ ଆସିଲା ବେଳକୁ ତ ଆଉ ଯାହା ତ ଭିଡ଼ିଓ ତ କରିହେଲାନି। ଜଷ୍ଟ ଆମେ ଏଇନା ନଖରା ଏଇନା ଜଷ୍ଟ ଏଇନା କ୍ରସ୍ କଲୁ। ନ କରିପାରିବାର କାରଣ ଏଇକି ଯେ ଘରୁ ସକାଳୁ ଖିଆ ପିଆ କିଛି ହେଇନଥିଲା, ମନ ବି ହେଉନଥିଲା କିଛି କରିବା ପାଇଁ। ଜଷ୍ଟ ଏଇନା ଟିକେ ଠିଆ ହେବ। ଆଉ ଏଇଠୁ କମ୍ ସେ କମ୍ ଆଉ କେତେ?
ଆଉ 15 କିଲୋମିଟର।
15 କିଲୋମିଟର ପରେ ଲୋକେସନ୍ ଉପରେ ଆମେ ପହଞ୍ଚିବୁ ଯିବୁ। ସେଠି କ'ଣ ହେଉଛି କ'ଣ ନାହିଁ, ଆଗେ ଖାଇସାରୁ।
ଟିକେ ପେଟ ପୂଜା ହେଇଯାଉ।
ତାପରେ ଆଗକୁ ଦେଖିବା।
ଆପଣମାନେ ବି ପେଟ ପୂଜା କରିକି ଆସିଯାଆନ୍ତୁ ସାଙ୍ଗେ ସାଙ୍ଗେ।
ଖାସ୍ କରି ଆମ ପ୍ରଫେସନରେ ଗୋଟେ ଜିନିଷ ହିଁ ଆମକୁ ଭଲ ଲାଗେନି, ଯେଉଁଟାକି ଆମକୁ ପ୍ରପର୍ ଟାଇମିଂଟା ଆମକୁ ପ୍ରପର୍ ଦିଅନ୍ତିନି। ଆମକୁ ଆଜି କୁହାହେଇଛି ଯେ 7:30ରେ ପହଞ୍ଚିଲେ ଭାଇ କାମ ଆରମ୍ଭ ହେଇଯିବ, କିନ୍ତୁ ଏଠି ପହଞ୍ଚିଲା ପରେ ତାଙ୍କର କାମ ଆରମ୍ଭ ହେବ 12ଟା ବେଳେ। ମାନେ କ୍ୟାମେରାମ୍ୟାନକୁ ଭାବନ୍ତି କ୍ଲାଏଣ୍ଟ ବୋଧେ ଆମ ସିକ୍ୟୁରିଟି ଗାର୍ଡ଼ ବୋଲି ଭାବନ୍ତି, ଯେଉଁଟାକି ପରଫେକ୍ଟ ଟାଇମ୍ ଦିଅନ୍ତିନି। କିନ୍ତୁ ବହୁତ କମ୍ କମ୍ କ୍ଲାଏଣ୍ଟ ଯେଉଁଟାକି ତାଙ୍କର ପରଫେକ୍ଟ ଟାଇମ୍ ଅନୁସାରେ କାମ କରନ୍ତି। କିନ୍ତୁ ଜଣେ ଜଣେ ଥାଆନ୍ତି ଏମିତି, ଭାବନ୍ତି ନାଇଁ, ସେ ଆସିକି ଆମ ଘରେ ବସନ୍ତୁ, କାମ ଯେତେବେଳେ ଆରମ୍ଭ ହେବ ହେବ। କିନ୍ତୁ ଇଏ କେଉଁ ଭଳିଆ? ଆମର ବି ସମୟର ବି ମୂଲ୍ୟବାନ ଅଛି। ଆମେ ବି ଯଦି 7:30ରେ ଆମକୁ ଯଦି କହିଲେ ଆସିବା ପାଇଁ, ଆମେ ପ୍ରପର୍ 7:30 ଆସିକି ପହଞ୍ଚୁଛୁ। ଯଦି 12ଟା ବେଳେ ତାଙ୍କର ଯଦି କାମ ଆରମ୍ଭ ଥାଆନ୍ତା, ତାହେଲେ ଆମେ କିଛିଟା ଘରେ ବି କିଛିଟା କ'ଣ ଯଦି ଆମର ଅଲଗା କାମ କ'ଣ ଥାଆନ୍ତା କି ଆମେ ସେଠି ତା ଉପରେ ଟାଇମ୍ ଦେଇଥାନ୍ତେ, ଯେଉଁଟାକି ଏଇଟା ଆମ ପାଇଁ ବହୁତ ଖରାପ। କ'ଣ କହୁଛ?
ଟାଇମ୍ ତ ଆମକୁ ଦେଲେ ଆମେ ଟାଇମ୍ ପହଞ୍ଚିବୁ। ଆମେ କ୍ଲାଏଣ୍ଟକୁ ଆମେ କିଛି ଡିନାଏ କରିପାରିବୁନୁ, କିନ୍ତୁ ଏଇଟା ଆମ ପାଇଁ ମାଇନସ୍ ପଏଣ୍ଟ ହେଇଯାଉଛି। କ୍ଲାଏଣ୍ଟ ଆମ ସହିତ ଖେଳି ଦେଉଛନ୍ତି। ଆମେ ତାଙ୍କ ସେଇ ସିକ୍ୟୁରିଟି ଗାର୍ଡ଼ ହିସାବରେ ଆସିକି ଆଗୁଆ ପଳେଇ ଆସୁଛୁ, ଅଥଚ କିଛି କାମ ନାହିଁ, ଏମିତି ବସିଛୁ।
ମାନେ ଆମେ ଆସିକି ଆମ ବ୍ୟାଗ୍ ଆସିକି ଆମେ ଯାହା ଯାହା ଗ୍ୟାଜେଟ୍ ଆଣିଛୁ, ତା ବ୍ୟାଗ୍ ଆଣିକି ଆମେ ତାକୁ ଜଗିକି ବସିଥିବୁ। ତାଙ୍କର ଇଚ୍ଛା ଯେତେବେଳେ ହେବ ଡାକିବେ, ଆସ କରିବେ। ଏଇ ତ ଜୀବନ ଆମର କ୍ୟାମେରା ଭାଇମାନଙ୍କର।
ହ୍ୟାଲୋ ଗାଇସ୍, ମାନସ ଭାଇ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ମୁଁ ବ୍ଲଗ୍ ଟେକ୍ ଓଭର୍ କରିଦେଲି। ପାଗ ଦେଖୁଛନ୍ତି, ଖରା ବି ଆଇଲାଣି। ଭାଇ ତ ଚଲାଉଛନ୍ତି ଗାଡ଼ି ଆମର। ଆମେ ଟିକେ ଡ୍ରୋନ୍ ସଟ୍ସ ନିଆ ହେଇଛି, ବଟ୍ ତାକୁ ଆମେ ଅନଫର୍ଚୁନେଟଲି ବ୍ଲଗ୍ରେ ସୁଟ୍ କରିପାରିଲୁନୁ। ବଟ୍ ଏବେ ଅପକମିଂ ଯେଉଁଠି ସଟ୍ ନେବାର ଅଛି, ସେଇଟାକୁ ଆମେ ବ୍ଲଗ୍ରେ ନିହାତିରୁ ନିହାତି ଆଣିବୁ। ହୋପଫୁଲି ଦେଖାଯାଉ, ଜଲ୍ଦି ପ୍ୟାକଅପ୍ ହେଇଯାଉ, କାରଣ ଯେତିକି ଗରମ ହେଉଛି ଆଉ ଏବେ ବର୍ଷା ପକେଇବାର ଯେଉଁ ପ୍ରେସରଟା ଅଛି, ସେଇଟାରେ କିଛି ପବନ ହିଁ ହେଉନି, କିଛି ଫିଲ୍ ବହୁତ ଗରମ ଗରମ ଲାଗୁଛି। So anyways, without wasting any more time, ଫୋନ୍ଟା ରଖିଦେଉଛୁ। So cut upcoming shot.
ଖରା ତ ବହୁତ ଜୋର ହେଉଥିଲା, ମାନେ ଆପଣ ବିଶ୍ୱାସ କରିବେନି, ମାନେ ମୁହଁ ପୁରା ତାତିକି, ମାନେ ବାଇକ୍ ଚଲାଇଲା ବେଳକୁ ପୁରା ପାଦ ବି ପୁରାପୁରି ତାତି ଯାଉଥିଲା। ହଠାତ୍ ନା ମୌସୁମୀ ଚେଞ୍ଜ ହେଇଗଲା, ତାପରେ ବର୍ଷା ପାଗ ପୁରା ଆସିଲା। କାମଟା କେମିତି ହେବ କ'ଣ ନାହିଁ, ସେ ଟେନସନ୍ରେ ଆମେ ଯାଉଥାଉ ରୋଡ଼ରେ, ଭାବୁଥାଉ କେମିତି କ'ଣ ହେବ କ'ଣ ନାହିଁ। ତାପରେ ବର୍ଷା ତ ଏଇନା ଝିପି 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 ହେବା ଆରମ୍ଭ ହେଇଗଲାଣି। ଆଉ ବର୍ଷା ହେଲେ ତ ଆଉ କାମ ବି କରିହେବନି। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ। ଯିବୁ ଯିବୁ କେଉଁଠି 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 ହେଇକି ବହୁତ ବାଟ, କଟକର 42 ମୌଜା ଫାଇନାଲି ପହଞ୍ଚିଗଲୁ।
42 ମୌଜା।
ଯାଉଛୁ ତ ଯାଉଛୁ, ବାଟ ସରୁନଥିଲା। ଏଇ ଜାଗାରେ ତାହେଲେ ଆମର ହେଲମେଟ୍ ଫେଲମେଟ୍ ସବୁ ଏଇଠି ରଖିଦେବା। ଫାଇନାଲି ଭିତରେ ଏତିକି ଆଉ ଏଇଟା ଚାଲୁ, ବରଯାତ୍ରୀ ଏଇନା ଚାଲୁ, ତାପରେ କ'ଣ ହେଉଛି ଗଲେ ଦେଖିବା।
ଝାଳ
ହେଲା, ଆମେ ମଣ୍ଡପରେ ଗୋଟେ ଭଲ ଜିନିଷ ଦେଖିଲୁ। ମଣ୍ଡପରେ ଲାଟିନ୍ ଅଛି କିନ୍ତୁ କବାଟ ନାହିଁ। ଏଇ ମହାନ ବ୍ୟକ୍ତି ଜଣକ ଭିତରେ ପଶିଲେ ମଟନ ଖୋଜିବା ପାଇଁ। ମଟନ ଖୋଜି ଖୋଜି ଯାଇକି ଗୁପଚୁପ ଖାଇଲେ ଚିକେନ ବି ବନ୍ଦ ହେଲା। ବରଯାତ୍ରୀ ଆସିବା ଲେଟ୍ ହେବ ଟିକେ, ତା ଭିତରେ ଟିକେ ବାଡ଼େଇ ଦେବୁ
ଗୁପଚୁପ।
ତା ଭିତରେ ବାଡ଼େଇ ଦେବୁ, ତାପରେ ଯାହା ହେବ କିନ୍ତୁ ଆମେ ଆସୁ ରୋଡ଼ ପାଇଁ ଟିକେ 2 ଜଣ ନାମ ନେଲେ ଆଉ ଯିଏ ମଟନ ଖୋଜିଛନ୍ତି ତାଙ୍କ ପାଖରେ ପହଞ୍ଚିବେ।
ଦେଖାଯିବ।
ହେଲା, ଏ 2 ଜଣ ନାମ ନେଲେ ଆମେ 2 ଜଣ ଖସିବୁ। ବରଯାତ୍ରୀ ପହଞ୍ଚିବ ଦୁଆର ଦୁଆର।
ହଁ, ଆଉ ରହିବନି, ଆଉ ରହିବାର ନାହିଁ। ଆମେ
ରହିବ ଦବ ଯଦି ତମର।
80, ଆମେ 80 90ରେ।
ଗରମରେ ତ ଅବସ୍ଥା ଯାହା ଯାହା ହେଉଛି, ଆମର ପୁଣି 1000 ୱାଟ ଗୋଟେ ହାଲୋଜିନ୍ ମାରିକି ବ୍ରାଇଡ଼ାଲକୁ ତ ଯାହା ଚାଲିଛି, ହଇରାଣ ଚାଲିଛି। ଆମ ଟୋକା ନେଉଛି, କ୍ଲୋଜଅପ୍ ନେଉଛି। ଗରମରେ ଏସି ଫେସି ଟୋଟାଲ ହେଲେ କାମ କରୁନି। ଆଉ ପ୍ରଥମରୁ ତ ଦେଖେଇଥିଲି, ଟଏଲେଟ୍ରେ କବାଟ ବି ଏଇଠି ନାହିଁ। ପୁରା ଧଇଁ ସଇଁ ଧଇଁ ସଇଁ ହେଉଛନ୍ତି। ଚାଲ ଚଲ, ଡ୍ରୋନ୍ କାଢ଼ିବା। ଦେଖୁଥିବେ ବ୍ରାଇଡ଼ାଲର ମାନେ ପୁରା ଝାଳର ଅବସ୍ଥା ଆଉ କିଛି ନାହିଁ। ତଥାପି ଆମେ ପିଲା ଛାଡ଼ିବେନି। ଏ ତାଙ୍କୁ ଟିକେ ଫୁର୍ସତ ଦେ ରେ, ସେ ଯେଉଁଭଳିଆ ଝାଳର ଅବସ୍ଥା କ'ଣ ଚାଲିଛି। ଆମେ ଆସିଲେ ନେବା ଚାଲ। କହିଲା ହଁ। ବିଶ୍ୱାସ କରିବନି, ପବନ ଯେଉଁ ଭଳିଆ ହେଉଥାଏ, ମାନେ ଡ୍ରୋନ୍ ଉଡ଼େଇବାଟା ବହୁତ ପ୍ରୋବ୍ଲେମ୍ ହେଉଥାଏ, ମାନେ ଷ୍ଟାବିଲାଇଜିଂ ଜମା ରହୁନଥାଏ, ମାନେ ପୁରାପୁରି ଭିଡ଼ି ନେଇଯାଉଥାଏ। ତା ଦେହରେ ବହୁତ ଚେଷ୍ଟା କରିକି ଡ୍ରୋନ୍ ଉଡ଼େଇବା ପାଇଁ ମୁଁ ଚେଷ୍ଟା କରିଥିଲି। ହଠାତ୍ କିନା କ୍ଲାଇମେଟ୍ ଚେଞ୍ଜ ହେଇଯିବାରୁ ମାନେ ଯେଉଁ ଭଳିଆ ପବନ ହେଉଥାଏ, ମାନେ ସେଇଟା ପୋଜିସନ୍ରେ ଯିଏ ଥାଏ ସିଏ ହିଁ ସେଇଟା ଫିଲ୍ଟା କରିଥାଏ। ଆଉ ତଥାପି ମୁଁ ବହୁତ ଚେଷ୍ଟା କରିକି କାମଟା ସାରିଲି ଆଉ କାମଟା ବି ଲାଷ୍ଟ ଦେଖିଲି ଭଲ ହେଲା ବି। ଆଜିର ସୁଟ୍ ସରିଗଲା।
Cameraman Kirti signing off.
ଖରା ତ ଯେଉଁଭଳିଆ ହେଉଥିଲା, ଇଏ ତ କହିଛି ଆଉ
କିନ୍ତୁ ଟ୍ୱିଷ୍ଟ ଥିଲା ପବନ।
ପବନ ମାନେ ମୌସୁମୀ ଟାଇମ୍ରେ ମାନେ ମୌସୁମୀଟା ପୁରାପୁରି ଚେଞ୍ଜ।
ପୁରା ଥିଲା, ମାନେ ଏକ୍ସପେକ୍ଟେସନ୍ ଥିଲା କି ବର୍ଷା ହବ, କିନ୍ତୁ ଏମିତି ପବନ ହେଲା ଯେ ଆଜି ଡ୍ରୋନ୍ ଚଲେଇବା ଟାଇମ୍ରେ ଭାରି ଡରୁଥିଲୁ ଆମେ କି ଡ୍ରୋନ୍ଟା କିଛି ନ ହଉ। ସର୍ଟସ୍ ମିସ୍ ବହୁତ ହେଇଛି, ବଟ୍ ଫିର୍ ବି ମ୍ୟାନେଜ୍ ହେଇଗଲା।
ଉଡ଼େଇଛୁ। ମୁଁ ଲାଷ୍ଟକୁ ଡିସାଇଡ଼୍ କଲି ଡ୍ରୋନ୍ ବୋଧେ ପଳଉ ପଛେ ଉଡ଼େଇବି, ଆଉ ସେଇଟା ଉଡ଼େଇଲୁ। ଆଉ ସରିଲା ପରେ ଟିକେ ମନଟା ଖୁସି ଲାଗିଲା। ଯଦି କୁହନ୍ତି, ଯଦି ଭଲ ଲାଗିଲା, ଯଦି ମୁହଁ ମିଠା।
ମୁହଁ ମିଠା କରିବା ଟିକେ।
ବାହାରକୁ ଆସିଲି ଭାରି, ମିଠା ଟିକେ ଖାଇଲୁ ଦି ଭାଇ, ତାପରେ ଯିବୁ। ଆଉ ବ୍ଲଗ୍ଟା କେମିତି କ'ଣ ଲାଗିଲା କ'ଣ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ। ଆଉ କିଛି କହିବିନି, ଆପଣ ଯାହା କରିବା କଥା କରିବେ, ଖାଲି କମେଣ୍ଟ ଟିକେ ଦେବେ ଆଉ କେମିତି କ'ଣ ଲାଗିଲା। ସବସ୍କ୍ରାଇବ୍ ଆପଣଙ୍କର ଇଚ୍ଛା ହେଲେ, ଯଦି ଭଲ ଲାଗିଲା କରିବେ।
ନିହାତି କରନ୍ତୁ। ଭାଇ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ଲାଗି ଆମେ ବି ପରିଶ୍ରମ କରୁଛୁ। ଆମ ପରିଶ୍ରମର ଟିକେ ଭ୍ୟାଲ୍ୟୁ କରନ୍ତୁ। ଆଉ ନିହାତିରୁ ନିହାତି ଆପଣଙ୍କୁ ଭଲ କଣ୍ଟେଣ୍ଟ ଭଲ ଲାଗୁଛି ଯଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମାରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମକୁ ବହୁତ ଖୁସି ଲାଗିବ ଆପଣଙ୍କ ପାଇଁ ଏତିକି କଣ୍ଟେଣ୍ଟ ବନେଇବା ପାଇଁ।
ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।